Hello guys, welcome back to my YouTube channel Bikasmita Music Media. ତ ସକାଳର ଆଜିର ବ୍ଲଗ୍ ଷ୍ଟାର୍ଟ। ମୁଁ ଏବେ ଚାହା ରୁଟି ଟିକେ ଖାଇଦେଉଛି, ବ୍ରେକଫାଷ୍ଟ ମୋର ଷ୍ଟାର୍ଟ। ମୁଁ ଏବେ ଟିକେ ରୁଟି ଚାହା ଖାଉଛି। ଖାଇସାରିଲା ପରେ ଆଜି ଆମର ମଟନ୍ ବନା ହେବ। ତ ବାପା ସେଇଟା ବନେଇବେ। ବାପା ବହୁତ ଭଲ ମଟନ୍ ବନାନ୍ତି। ତ ମଟନ୍ ଆଜି ମୋର ମାନେ ଉଡ଼ିଲା। ଆଉ ଇଏ ସବୁଦିନ ଏଇ ବାଛୁରୀଟା ଆମ ଘରକୁ ଆସେ। ତ ତାକୁ ଗୋଟେ କ'ଣ ଖାଇବାକୁ ନଦେଲେ ଆକୁ ମୁଁ ସବୁବେଳେ ଗେଲ କରେ। ସବୁବେଳେ ଆସେ, ଯେମିତି ହେଲେ କିଛି ନା କିଛି ଖାଇକି ଯିବ ହେଲା। ତ ମୁଁ ତାକୁ ଟିକେ ଗେଲ କରିଦେଲି, ଆଉଁସି ଦେଲି। ତାପରେ ମୁଁ ତା ପାଇଁ ବି ଗୋଟେ ରୁଟି ରଖିଥିଲି, ତାକୁ ନେଇକି ଦେଲି ଖାଇବାକୁ, ସେ ଖାଇଦେଲା। ଯେମିତି ହେଲେ ମୁଢ଼ି ହେଲା କି ଭାତ ହେଲା, ତୋରାଣୀ ହେଲା, ଯାହା ବି ହେଲେ ଖାଇବ। ଏଇଠି ବୋଉ ମସଲା ଛଡ଼ଉଥିଲା ମଟନ୍ ହେବା ପାଇଁକି।
ଆଜି କ'ଣ ମଟନ୍ ହବ?
ବାପା ତାଙ୍କର ମଟନ୍ ଆଣିବାକୁ ଯାଇଛନ୍ତି।
ମସଲା ଛଡ଼ଉଛି।
ବାପା ମଟନ୍ ରେସିପି ତ ମୁଁ ଦେଖେଇଛି, ବାପା ବନେଇଛନ୍ତି। ମୁଁ ଏଠି ପଢ଼ୁଥିଲି ବସିକି। ତ ସେଇ ସମୟରେ ମୋର ବସିକି ପାଠ ପଢ଼ୁଥିଲି। ତ ବାପା ଏପଟେ ମଟନ୍ ଫଟନ୍ ରେଡ଼ି କରିଦେଇଛନ୍ତି। ଆଗରୁ ଯେହେତୁ ମୁଁ ଦେଖେଇଛି ବାପା ମଟନ୍ କରିବାର ରେସିପିଟା, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ମଟନ୍ ଫେଭରାଇଟ୍ ମାନେ ଜାଣିଥିବେ ଆଜି ଦିନଟା ମୋର କେତେ ବଢ଼ିଆ ଯିବ। ତ ମଟନ୍ ମୋର ରେଡ଼ି, ମୋ ପ୍ଲେଟ୍ ଦେଖନ୍ତୁ ରେଡ଼ି। ମୁଁ ଏବେ ଖାଇଦେଲି ଶାନ୍ତିରେ। ଏବେ ଆମ ଭାଇକି ଛାଡ଼ିବା ପାଇଁକି ହଷ୍ଟେଲ ଯିବୁ। ସେଦିନ ତା ଦେହ ଟିକେ ଭଲ ନଥିଲା, ତ ଯାଇପାରିଲାନି। ତ ଆମେ ବାହାରିଲୁ ତାକୁ ଛାଡ଼ିବାକୁ। ସମର କୋଚିଂ ନେବ, ତ ସିଏ ରେଡ଼ି ହେଉଛି, ତାର ସବୁ ପ୍ୟାକିଂ ଜିନିଷ ସରିଲାଣି। ତ ତାକୁ ଛାଡ଼ିବା ପାଇଁକି ବ୍ୟାଗ୍, ବାଲ୍ଟି, ମଗ କ'ଣ ସବୁ ସଜଡ଼ା ହେଉଛି। ତ ସିଏ ଯିବ ଯେହେତୁ, ମୋର ଗୋଟିଏ ବୋଲି ଭାଇ, ସାନ ଭାଇ, ମୋ ମନ ଦୁଃଖ ଟିକେ। ଗାଡ଼ି ବି ଆସିଗଲା। ବୋଉ, ବାପା, ମୁଁ ସମସ୍ତେ ଯିବୁ ତାକୁ ଛାଡ଼ିବାକୁ ହଷ୍ଟେଲ। ତ ଏବେ ଆମେ ବାଟରେ ଯାଉଛୁ, ଅନ୍ the we.
ମଗେଇ ଦଉଛନ୍ତି ତାଙ୍କ ୱାର୍ଡ ଇଏରେ।
ଟିଫିନ୍ ଦେବୁ ଦୁଇଟା ନି।
ହଁ।
ମନ ତ ଦୁଃଖ ଥିଲା। ତ ହଷ୍ଟେଲରେ ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ ବାପା ଗଲେ କ'ଣ ଫର୍ମ ଫିଲ୍ଅପ୍ କରିବା, ତା ଦେହ ଫେହ ଭଲ ନଥିଲା। ଦେଖିବ ରେଜଲ୍ଟ ବାହାରି ସାରିଲା ପରେ ତାକୁ ଯଦି ଭଲ ଲାଗିବ ଏଠି ପଢ଼ିବ କି ସାଇନ୍ସ ପଢ଼ିବ ଆକ୍ଚୁଆଲି। ତ ଆଜି ଥିଲା ବ୍ଲଗ୍ ଏତିକି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much, love you, bye.